ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ସରକାରଙ୍କ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଅଛନ୍ତି ଜଗତସିଂହପୁର ବ୍ଲକ ପାଟେଣୀ ଗାଁ ପଞ୍ଚାୟତ ବିଅଣ ଗ୍ରାମର ଗଙ୍ଗାଧରଙ୍କ ପରିବାର। ଆବାସ ଯୋଜନା ବାଟବଣା, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଖୋଲା ଆକାଶ ତଳେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଖୋଲା ଆକାଶ, ଖରା, ବର୍ଷା, ଶୀତ, କାକର ତଳେ ଜୀବନ ବିତାଉଛନ୍ତି ଗଙ୍ଗାଧରଙ୍କ ପରିବାର। ଘର ବୋଲି ଚାରିପଟେ କିଛି ଖୁଣ୍ଟ ତିଆରି ହୋଇଛି, ଉପରେ ନଡ଼ା ଛପର ହୋଇଛି, ଚାରିପଟେ ଛିଣ୍ଡା ପାଲ ଟଙ୍ଗା ହୋଇଛି, ଯେଉଁଠିକି ବସିବାକୁ ଜାଗା ନାହିଁ। ତିନି ପ୍ରାଣୀ କୁଟୁମ୍ବ ଗତ ଫନି ବାତ୍ୟାଠାରୁ 3 ବର୍ଷ ହେବ ଏପରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଖଣ୍ଡେ ପାଇଁ ଲୋକପ୍ରତିନିଧିଙ୍କଠାରୁ ପ୍ରଶାସନ ଯାଏଁ ଜଣାଇ ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ହେଉନି। ବାଧ୍ୟ ହୋଇ ଗଙ୍ଗାଧର ଭଙ୍ଗା ଦଦରା ଘରେ ସ୍ତ୍ରୀ ଆଉ ବଢ଼ିଲା ଝିଅକୁ ନେଇ ରହୁଛନ୍ତି ପରିବାର।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗରୁ ଯେଉଁ ଘର ଥିଲା, ଗଛ ଫଛ ପଡ଼ିକି ସବୁ ଭାଙ୍ଗି ଯାଇଥିଲା ବାତ୍ୟାରେ। 10-15 ବର୍ଷ ହେଲା ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ସାପ ବେଙ୍ଗ ବର୍ଷା ଦିନେ ବହୁତ। ଏଇ ଯେଉଁ ବର୍ଷାଟା ହେଲା, ଲଗାଣ ବର୍ଷା, ସବୁ ପାଣି ଜମିଗଲା ଯେ ଅସୁବିଧା। ସେମାନେ କହନ୍ତି, BDO କହନ୍ତି, ହଁ ଆମେ ଯିବୁ, ଉପର BDO କ'ଣ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ଆମେ ଇନକ୍ୱାରି କରିକି ଘର ଆସିଲେ ଦେବୁ। ଘର ବ୍ଲକରେ ନାହିଁ, ଷ୍ଟକ୍ ନାହିଁ, ଲିଷ୍ଟରେ ଅଛି ବୋଲି ସେମାନେ କହୁଛନ୍ତି।
ଅସୁବିଧା ତ ଏଇ ଘର ନାହିଁ, ଆମେ ବେଶୀ ଅସୁବିଧାରେ ପଡ଼ୁଛୁ। ଆଉ ଏ ଘରଟା ଯେଉଁ ଚାଳ ଘର ଥିଲୁ, ଫନି ବାତ୍ୟାରେ ଏଠି ଚାକୁଣ୍ଡା ଗଛ ପଡ଼ିଲା, ନଡ଼ିଆ ଗଛ ପଡ଼ିଲା, ଘରଟା ପୁରା ଭାଙ୍ଗିକି ଚୁନା ହେଇଗଲା। ତାପରେ ସେମିତିରେ 2 ବର୍ଷ ତା ଦେହରେ ଚଳାଚଳି କଲୁ। କିଏ କହିଲା ତୁମେ କଂଗ୍ରେସକୁ ଭୋଟ ଦେଇଛ, କିଏ କହିଲା ବିଜେଡ଼ି ବାଲା କହିଲେ ତୁମେ କଂଗ୍ରେସକୁ ଭୋଟ ଦେଇଛ, ଆମେ ତୁମର କାଟିଦେବୁ। କଂଗ୍ରେସ ବାଲା କହିଲେ ତୁମେ ବିଜେଡ଼ିକି ଭୋଟ ଦେଇଛ, ଆମେ ତୁମର କାଟିଦେବୁ। ସିଏ ସେମିତି ତାଙ୍କର ଦଳରେ ଦଳ, ସିଏ ବେଲା କେଞ୍ଚା ହେଉଛନ୍ତି, ସିଏ ତାଙ୍କର ଖାଉଛନ୍ତି, ତାଙ୍କ ଭାବଦୋସ୍ତି ବନ୍ଧୁବାନ୍ଧବ ତାଙ୍କ କଥା ସିଏ ବୁଝୁଛନ୍ତି। ଆମେ ମୂଳିମୂଳିଆ ଲୋକ, ଆମ କଥା କିଏ ବୁଝୁଛି? କେହି ବୁଝିବାର ନାହିଁ। ଆମେ ସେମିତି ହଇରାଣ ହରକତ ଭିତରେ ରହୁଛୁ, ଆଉ କ'ଣ କରିବୁ? ସେ ପାଇଁକା ସରକାରଙ୍କୁ ଅନୁରୋଧ, ଯଦି ଆମକୁ ଗୋଟିଏ ଇନ୍ଦିରା ଆବାସ କି ଦିଅନ୍ତେ ସାହାଯ୍ୟତା, ବଖରାଏ ଘର, ଆମେ ବହୁତ ଉପକୃତ ହୁଅନ୍ତୁ।
3 ବର୍ଷ ତଳେ ଫନି ବାତ୍ୟାରେ ଗଙ୍ଗାଧରଙ୍କ ଦୁଇ ବଖରା ମାଟି ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସମ୍ବଳ ଅଭାବରୁ ସେବେଠାରୁ ଘର ଖଣ୍ଡେ କରିପାରୁନାହାନ୍ତି। ଲୋକଙ୍କଠାରୁ ନଡ଼ା ଯୋଗାଡ଼ କରି ଚାଳଛପର କରି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସରପଞ୍ଚଙ୍କଠୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକଙ୍କ ଯାଏ ଦୌଡ଼ି ନୟାନ୍ତ ହେଲେଣି ମଧ୍ୟ ଘର ଖଣ୍ଡେ ମିଳିପାରୁନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ ନେତା ଓ କର୍ମୀ ଗାଁମୁହାଁ ହୋଇ ନିଜ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ରଣନୀତି ଆରମ୍ଭ କରୁଥିଲେ ହେଁ ଏ ପରିବାର ଉପରେ କାହାରି ନଜର ପଡ଼ୁନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖୁବ୍ ଶୀଘ୍ର ଗଙ୍ଗାଧରଙ୍କ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପଡ଼ୋଶୀ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ପଚାରିବାରୁ ସେ ଜଗତସିଂହପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ସମସ୍ତ ବିବରଣୀ ସହ ଦରଖାସ୍ତ ଦାଖଲ କରିଥିବା କହିଛନ୍ତି। ଏଥିସହ ଗଙ୍ଗାଧରଙ୍କ ସ୍ଥିତି ଯାହା, ସେ ଘର ଖଣ୍ଡେ ପାଇବା ପାଇଁ ଉପଯୁକ୍ତ।
ମୌଳିକ ସରକାରଙ୍କର ଯେଉଁ ମୌଳିକ ସୁବିଧା ଅଛି, ଆପଣଙ୍କର ଯାହାର ଘର ନଥିବ ତାଙ୍କୁ ଘରେ ଆମ ଗୋଟେ ସରକାରଙ୍କର ଅଛି ଆବାସ ଯୋଜନା ଗୋଟେ ଘର ଦେବା ପାଇଁ। ପାଟଣିଆ ପଞ୍ଚାୟତର 8 ନମ୍ବର ୱାର୍ଡ଼ ଗଙ୍ଗାଧର ସ୍ୱାଇଁଙ୍କ ପାଇଁ ଘରଟା ସାତ ସପନ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରୁଥିବେ ଏ ଘରର କେଉଁଭଳି ଅବସ୍ଥା। ଏଠି ଗୋଟେ କେମିତି 3 ଜଣ ଫ୍ୟାମିଲି ରହିବେ? ଚାରିକର ଖାଲ ଅଛି, ବର୍ଷା ହେଇଗଲେ ଏଠି ଆଣ୍ଠିଏ ପାଣି ହେଇଯାଉଛି, ଲୋକ ରହିବା ପାଇଁ ଚଳପ, ଯେଉଁଟାକି ଗୋରୁ ଛେଳି ବି ରହିବା କଷ୍ଟକର, ଏଠି ମଣିଷଟିଏ ରହୁଛି। ସରକାରଙ୍କର ପ୍ରତିଶ୍ରୁତି ସରକାର ଦେଉଛନ୍ତି, ସବୁ ବହୁତ ଘର ଆସୁଛି, ବହୁତ ଇଏ ଆସୁଛି, କିନ୍ତୁ ଆମ ଦୁଃଖର ବିଷୟ ପାଟଣିଆ ପଞ୍ଚାୟତରେ ଗୋଟେ ଘର ଏଠି ଆବାସ ଘର ଦେଇ ହେଉନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ କରି କହିବି, ସ୍ଥାନୀୟ BDO ମହାଶୟଙ୍କୁ ଅନୁରୋଧ କରି କହିବି, ଏ ପରିବାର ପ୍ରତି ସହୃଦୟ ହୋଇ ଗୋଟେ ଆବାସ ଘର ଯୋଜନା ଦେଲେ ଏ ପରିବାର ବିଶେଷ ଉପକୃତ ହେବେ।
ବିଅଣ ରାଜସ୍ୱ ଗ୍ରାମର 8 ନମ୍ବର ୱାର୍ଡ଼ର ଗଙ୍ଗାଧର ସ୍ୱାଇଁ, ପିତା ନିତ୍ୟାନନ୍ଦ ସ୍ୱାଇଁ, ଜଣେ ଅତି ଗରିବ ଲୋକ, BPL ତାଲିକାଭୁକ୍ତ ବ୍ୟକ୍ତି ଅଟେ। ତାର ଘର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଆଉ ସେ ଭଙ୍ଗା ଚାଳ ଘରେ ବାସ କରୁଛି। ବହୁତ ଥର ଇନକ୍ୱାରି କରାଯାଉଛି। ଫିଜିକାଲି ସେ ଘର ପାଇବା ପାଇଁ ଯୋଗ୍ୟ, କିନ୍ତୁ ଟେକ୍ନିକାଲି ତାର ସେ କାହିଁ ଘର ସରପଞ୍ଚ ଚାହିଁଲେ ଯେ ଘର ଦେଇପାରିବ ସେ କଥା କୌଣସି ବିଧି ବ୍ୟବସ୍ଥା ଭିତରେ ନାହିଁ। କିନ୍ତୁ କ'ଣ ପାଇଁ ତାର ଘର କଟୁଛି, ଟେକ୍ନିକାଲ ଘର କ'ଣ ପାଇଁ କଟୁଛି, ସେ କଥା ଉପରସ୍ତର ଅଧିକାରୀ ତାର ଉତ୍ତର ଦେଇପାରିବେ। ରାଜନୈତିକ ଚାପ କଥା ମୁଁ କହିପାରିବି ନାହିଁ, କିନ୍ତୁ ସେ ଘର ପାଇବା ପାଇଁ ଉପଯୁକ୍ତ ବ୍ୟକ୍ତି ଫିଜିକାଲି।
ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ପରିବାର ଉପରେ ପଡୁଛି ସରକାରଙ୍କ ନଜର ଓ କେବେ ତାଙ୍କୁ ମିଳୁଛି ଘର ଖଣ୍ଡେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।